ଗୋଟେ ସାଂଘାତିକ ରିପୋର୍ଟରୁ ଏଇଆ ଜଣାପଡ଼ିଛି ଯେ ଇଣ୍ଡିଆରେ ଯେତେ ସବୁ ଲୋକ ତାଙ୍କ କମ୍ପ୍ୟୁଟରରେ ୱିଣ୍ଡୋଜର ଅପରେଟିଂ ସିଷ୍ଟମକୁ ୟୁଜ୍ କରନ୍ତି, ତାଙ୍କ ଭିତରୁ ପ୍ରାୟ 91%, ମାନେ 91% ଲୋକ ପାଇରେଟେଡ୍ ୱିଣ୍ଡୋଜ ୟୁଜ୍ କରନ୍ତି। ଯୋଉମାନେ ଜାଣିନାହାନ୍ତି ପାଇରେଟେଡ୍ ମାନେ କ'ଣ, ପାଇରେଟେଡ୍ ମାନେ ହେଉଛି ଚୋରା, ଫେକ୍, ଆଉ ଯାହାକୁ ୟୁଜ୍ କରିବା ପାଇଁ ଆମେ ମାଇକ୍ରୋସଫ୍ଟ କମ୍ପାନୀକୁ କିଛି ପଇସା ଦଉନା ଆଉ ଆମେ ୱିଣ୍ଡୋ ଚଲେଇବାର ଲାଇସେନ୍ସ ଫ୍ରିରେ ପାଇଯାଉ। ଆଉ ମାତ୍ର 9% ଲୋକ ସାଧୁ ଟାଇପର ଏମିତି ଅଛନ୍ତି, ଯୋଉମାନେ ୱିଣ୍ଡୋଜକୁ ଚଲେଇବା ପାଇଁ ପଇସା ଦିଅନ୍ତି। ସୋ ଏଠି ଗୋଟେ ପ୍ରଶ୍ନ ଉଠୁଛି, ମାଇକ୍ରୋସଫ୍ଟ ଏତେ ବଡ କମ୍ପାନୀ ହେଇକି ସିଏ କ'ଣ ଏଇ ପାଇରେସିକୁ ରୋକି ପାରୁନି ନା ଜାଣି ଶୁଣି ରୋକୁନି? ଚାଲ, ସେଇ ବିଷୟରେ କଥା ହେବା। ମୁଁ ପୁରା ଏ ଭିଡିଓର ଫାଷ୍ଟରୁ ତମ ଡାଉଟକୁ ପୁରା କ୍ଲିୟର କରିଦେବାକୁ ଚାହୁଁଛି ଯେ ମାଇକ୍ରୋସଫ୍ଟର ଏଇଟା ହଉଛି ଗୋଟେ ସୋଚି ସମଝି ରଣନୀତି। ଖାଲି ମାଇକ୍ରୋସଫ୍ଟ ନୁହଁ, ଏଡୋବି, ଯାହାର ଫଟୋସପ୍ ତମେ ଫଟୋ ଏଡିଟ୍ କରିବା ପାଇଁ ବ୍ୟବହାର କରୁଛ ଆଉ ଯାହାର ପ୍ରିମିୟର ପ୍ରୋ ତମେ ଭିଡିଓ ଏଡିଟ୍ କରିବା ପାଇଁ ବ୍ୟବହାର କରୁଛ, ସିଏ ବି କ୍ରାକ୍ ସଫ୍ଟୱେୟାର ୟୁଜ୍ କରିବାକୁ ଆମକୁ ପରମିଶନ ଦଉଛି। ତାହେଲେ ଏମାନେ ସବୁ ଏତେ ବଡ ବଡ କମ୍ପାନୀ ଯେ ଏମାନେ ବିନା ପ୍ରଫିଟରେ କାହାକୁ କିଛି ଜିନିଷ ଫ୍ରିରେ ଦିଅନ୍ତିନି। ତାହେଲେ ଏଠି ତାଙ୍କର ପ୍ରଫିଟ କଣ ହଉଛି? ଏଠି ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଏମାନେ ସବୁ ଏଡେ ଏଡେ କମ୍ପାନୀ, ଯୋଉମାନେ କି ଗୋଟେ ଚୁଟକିରେ, ମାନେ ଥାନୋସ ଯେମିତି ଗୋଟେ ଚୁଟକିରେ ୟୁନିଭର୍ସର ଅଧା ପପୁଲେସନକୁ ଖତମ କରିଦେଇଥିଲା, ଇଏ ସେମିତି ଗୋଟେ ମାତ୍ର ଚୁଟକିରେ ତମ ପାଇରେସିକୁ ରୋକିପାରିବେ। କିନ୍ତୁ ଏମାନେ ସେମିତି କରୁନାହାନ୍ତି, କାହିଁକି ନା ୟା ପଛରେ ତାଙ୍କର ପ୍ରଫିଟ ଅଛି। ଏଠି ତମେ କହିବ ଯେ ଆମେ ତ ପୁରା ପାଇରେଟେଡ ସାଇଟ୍ରୁ ୱିଣ୍ଡୋଜକୁ ଡାଉନଲୋଡ କରିକି ଆମେ ତାକୁ ଇନଷ୍ଟଲ କରିଦେଲୁ, ତାହେଲେ ଏଥିରେ ୱିଣ୍ଡୋଜର ପ୍ରଫିଟ କୋଉଠି ରହିଲା? ସୋ ପ୍ରଫିଟ ଜାଣିବା ପାଇଁ ପୁରା କାନ ଡେରିକି ଶୁଣ, ଏଇ ଭିଡିଓଟାକୁ ଲାଷ୍ଟ ଯାଏଁ ପୁରା ଦେଖ। ଯେତେବେଳେ ଗୋଟେ ଲୋକ ଗୋଟେ କମ୍ପ୍ୟୁଟର କିଣିବା ପାଇଁ କମ୍ପ୍ୟୁଟର ସପକୁ ଯାଏ, ସେ କମ୍ପ୍ୟୁଟର ସପରେ ପାଖାପାଖି ଚାରିଟା ଅପରେଟିଂ ସିଷ୍ଟମର କମ୍ପ୍ୟୁଟର ଥାଏ। ଗୋଟେ ହଉଛି ମ୍ୟାକ୍ ଓଏସ୍ ଥାଏ, ଗୋଟେ ହଉଛି ଲିନକ୍ସ ଥାଏ, ଗୋଟେ ହଉଛି ୱିଣ୍ଡୋଜ ଥାଏ, ଆଉ ଗୋଟେ ଡସ୍ ଥାଏ ସାୟଦ। ଆହୁରି ବି ବହୁତ ପ୍ରକାର ଅଛି, କିନ୍ତୁ ମେନଲି ଏଇ ଚାରିଟା ଅପରେଟିଂ ସିଷ୍ଟମ ଥାଏ। ତାହେଲେ ମ୍ୟାକ୍ ଓଏସ୍ ଯୋଉ କମ୍ପ୍ୟୁଟର ଆସେ, ସେ କମ୍ପ୍ୟୁଟର ପୁରା ବହୁତ କଷ୍ଟଲି ଆଉ ସମସ୍ତଙ୍କ ଭାଗ୍ୟରେ ନଥାଏ ଯେ ସେ ଆପୋଲୋ କମ୍ପ୍ୟୁଟରକୁ ବ୍ୟବହାର କରିବେ। ଆଉ ଯଦି ମୁଁ ତମକୁ ଫ୍ରି ସଫ୍ଟୱେୟାର ମାନେ ଲିନକ୍ସ ବିଷୟରେ କହିବି, ତାହେଲେ ଲିନକ୍ସ ହଉଛି ପୁରା କମ୍ପ୍ଲିକେଟେଡ ଆଉ ସେଟା ଚଲେଇବା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇନଥାଏ। ସେଥିରେ ବହୁତ କମାଣ୍ଡ ଲାଇନ ହରିକା ଥାଏ, ସୋ ସେଇଟା ସମସ୍ତେ ଚଲେଇ ପାରନ୍ତିନି। ଆଉ ଯୋଉଟା ଥାର୍ଡ ଅପସନରେ ରହିଲା, ସେଇଟା ହଉଛି ୱିଣ୍ଡୋଜ। ୱିଣ୍ଡୋଜଟା ପୁରା ଫ୍ୟାମିଲିଆର ହେଇଥାଏ ଆଉ ଆମେ ସେଇଟା ଛୋଟବେଳୁ ବି ୟୁଜ୍ କରି କରି ଆସିଥାଉ। ସୋ ଆମକୁ ସେଇଟା ପୁରା ଫ୍ୟାମିଲିଆର ଲାଗେ ଆଉ ଆମେ ସେ ୱିଣ୍ଡୋଜ ବାଲା ଅପରେଟିଂ ସିଷ୍ଟମର କମ୍ପ୍ୟୁଟର ହିଁ ଚୁଜ୍ କରୁ। ସୋ ଏଇଟା ହଉଛି ତାର ଫାଷ୍ଟ ପ୍ରଫିଟ୍। ଆଉ ମାଇକ୍ରୋସଫ୍ଟ କଣ କରୁଛି ନା, ସେ ଫ୍ରିରେ ୱିଣ୍ଡୋଜକୁ ବାଣ୍ଟିକି ସେ ତାର ୟୁଜର ବେସ୍କୁ ପୁରା ବହୁତ ବଡ କରିଦଉଛି। ଆଉ ସେ ଚାହୁଁଛି ଯେ ସମସ୍ତେ ଏଇଟାକୁ ଫ୍ରିରେ ୟୁଜ୍ କରନ୍ତୁ ଆଉ ଏତେ ପୁରା ଆଡିକ୍ଟେଡ ହେଇଯାଆନ୍ତୁ ଯେ ଯେତେବେଳେ ସେମାନେ ଗୋଟେ ପ୍ରଫେସନାଲ କାମ କରିବାକୁ ଯିବେ ବା କୌଣସି ଗୋଟେ କମ୍ପାନୀରେ କାମ କରିବେ, ସେମାନେ ପୁରା ଡିମାଣ୍ଡ କରିବେ ଯେ ଆମେ ପୁରା ୱିଣ୍ଡୋଜରେ ମାଷ୍ଟର ଆଉ ଆମକୁ କାମ କରିବା ପାଇଁ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହିଁ ଦରକାର। ଆଉ ସେ କମ୍ପାନୀ ସେ ଏମ୍ପ୍ଲୟି ମାନଙ୍କୁ ୱିଣ୍ଡୋଜର ଜେନ୍ୟୁନ୍ ସଫ୍ଟୱେୟାର କିଣିବାକୁ ଦବାକୁ ପୁରା ବାଧ୍ୟ। ଯଦି ସେ କମ୍ପାନୀରେ ବି ପାଇରେଟେଡ ୱିଣ୍ଡୋଜ ୟୁଜ୍ କରିବା, ତାହେଲେ ୱିଣ୍ଡୋଜ ଜାଣିଦବ ସେ କଥା ଆଉ ସେମାନଙ୍କ ପାଖରେ ରେଡ୍ ପକେଇକି ତାଙ୍କଠୁ ପୁରା ବହୁତ ପଇସା ପୁରା ଆଦାୟ କରିବ। ଆଉ ମାଇକ୍ରୋସଫ୍ଟ ଚାହୁଁନି ଯେ ତାର ମାର୍କେଟରେ ଯୋଉ ମନୋପଲି କ୍ରିଏଟ ହେଇକି ଅଛି, ତାକୁ ସିଏ ହରେଇ ଦଉ। ସେଥିପାଇଁ ସିଏ ୱିଣ୍ଡୋଜକୁ ଫ୍ରିରେ ବାଣ୍ଟି ଦଉଛି। ଯଦି ମାଇକ୍ରୋସଫ୍ଟ ୱିଣ୍ଡୋଜକୁ ଫ୍ରିରେ ଦେଇନଥାନ୍ତା, ତାହେଲେ ବହୁତ ଲୋକ ପ୍ରାୟ ଲିନକ୍ସ ଶିଖି ସାରନ୍ତେଣି ଆଉ ଲିନକ୍ସକୁ ୟୁଜ୍ କରିବା ଷ୍ଟାର୍ଟ କରିସାରିଲେଣି। ସେଥିପାଇଁ ମାଇକ୍ରୋସଫ୍ଟ ମାନେ ଏତେ ଚାଲାକ, ସେ ଚାହୁଁନି ଯେ ତାର ୟୁଜର ବେସ୍ କମିଯାଉ, ସେଥିପାଇଁ ସିଏ ୱିଣ୍ଡୋଜକୁ ଫ୍ରିରେ ଦଉଛି। ମୁଁ ପ୍ରାୟ ସବୁ ଦେଖିଛି, ପ୍ରାୟ ସବୁ ୟୁନିଭର୍ସିଟିରେ ସେମାନେ କଣ କରନ୍ତି ନା, ତାଙ୍କର ସବୁ କମ୍ପ୍ୟୁଟରରେ ସେମାନେ ଲିନକ୍ସ ୟୁଜ୍ କରନ୍ତି। କାହିଁକି ନା ଗୋଟେ ୱିଣ୍ଡୋଜର ଲାଇସେନ୍ସ କିଣିବା ପାଇଁ ଯଦି ତମେ ବଲ୍କରେ କିଣୁଛ, ତାହେଲେ 4ରୁ 5 ହଜାର ଟଙ୍କା ତ ପଡିଯାଏ। ଏମିତି ଖାଲି ତ ମାଇକ୍ରୋସଫ୍ଟ ନୁହଁ, ମୁଁ ଆଗରୁ ଯେମିତି କହିଛି, ଏଡୋବି ଫଟୋସପ୍ ବି ତମକୁ ପୁରା ଫ୍ରିରେ ଦଉଛି ତା ସଫ୍ଟୱେୟାର ୟୁଜ୍ କରିବା ପାଇଁ। ତା ପ୍ରିମିୟର ପ୍ରୋ ଦଉଛି, ତମେ ଭିଡିଓ ଏଡିଟ୍ କର। କାହିଁକି ନା ସିଏ ବି ଚାହୁଁଛି ତମେ ତାରି ସଫ୍ଟୱେୟାର ୟୁଜ୍ କରିକି ଭିଡିଓ ଏଡିଟ୍ କର ଆଉ ଫଟୋ ଏଡିଟ୍ କର। ଆଉ ଯେତେବେଳେ ତମେ କିଛି ଗୋଟେ ପ୍ରଫେସନାଲ କାମ କରିବ ବା କିମ୍ବା ତମେ ପ୍ରଫେସନାଲି ଗୋଟେ କମ୍ପାନୀ ଭିତରକୁ ଯାଇକି ଫଟୋ ଏଡିଟ୍ ବା ଭିଡିଓ ଏଡିଟ୍ କରିବ, ସେତେବେଳେ ଏଡୋବି ପୁରା ଅଲଗା ପ୍ରକାର ପଇସା ଚାର୍ଜ କରିବ। ପାଖାପାଖି ଏଡୋବିର ଲାଇସେନ୍ସ ଫି ବର୍ଷକୁ ପ୍ରାୟ 20,000 ପାଖାପାଖି ଏମିତି କଣ ଥାଏ। ସୋ ସେଇ ସମୟରେ ଏଇଭଳି କମ୍ପାନୀ ମାନେ ବହୁତ ପରିମାଣରେ ଲାଭ କରନ୍ତି। ଏଭଳି ବଡ ବଡ କମ୍ପାନୀ ମାନେ ଚାହାନ୍ତି ଯେ ତମେ ତାଙ୍କ ସଫ୍ଟୱେୟାର ପ୍ରତି ପୁରା ଆଡିକ୍ଟେଡ ହେଇଯାଅ, ମାନେ ପୁରା ଅଲଗା ପ୍ରକାର ଡ୍ରଗ୍ସ ଖାଇଲା ଭଳି ଆଡିକ୍ଟ ହେଇଯାଅ, ଆଉ କୋଉ ସଫ୍ଟୱେୟାର ୟୁଜ୍ କରିବା ଜମା ବି ନ ଶିଖ। ଆଉ ଏଇ କମ୍ପାନୀ ଗୁଡ଼ିକ ସବୁ ଏତେ ବଡ ବଡ କମ୍ପାନୀ, ସେମାନେ ଚାହିଁଲେ ତମଠୁ ଏବେ ପଇସା ଚାର୍ଜ କରିପାରିବେ। କିନ୍ତୁ ସେମାନେ ଜାଣିଛନ୍ତି ତମଠୁ ଯଦି ଏବେ ପଇସା ଚାର୍ଜ କରିବେ, ତମେ ଅଲଗା କୋଉ ଅପରେଟିଂ ସିଷ୍ଟମ ଆଡ଼ିକୁ ପଳେଇବ କି ଅଲଗା କୋଉ ସଫ୍ଟୱେୟାର ଆଡ଼ିକୁ ପଳେଇବ। ସେଥିପାଇଁ ସେମାନେ ଜାଣିଛନ୍ତି ତମ ପାଖରେ ଏବେ ପଇସା ନାହିଁ। ସୋ ସେଥିପାଇଁ ସେମାନେ ତମ ପାଖରୁ କିଛି ପଇସା ଚାର୍ଜ କରୁନାହାନ୍ତି ଆଉ ସେମାନେ ତାଙ୍କର ୟୁଜର ବେସ୍କୁ ବି କମେଇବାକୁ ଚାହୁଁନାହାନ୍ତି। ଆଉ ଏଠି ଆଉ ଗୋଟେ କଥା, ମାଇକ୍ରୋସଫ୍ଟ ବି ଦାନବୀର ହରିଶ୍ଚନ୍ଦ୍ର ନୁହଁ ଯେ ସେ ତମକୁ ସବୁ ଜିନିଷ ଫ୍ରିରେ ଦେଇ ଦଉଛି। ସିଏ ତମଠୁ ପୁରା ଲଙ୍ଗ ରନରେ ପ୍ରଫିଟ ଆଶା କରୁଛି। ମାନେ ସେ ଚାହୁଁଛି ଯେତେବେଳେ ଗୋଟେ ଛୋଟ ପିଲା ଗୋଟେ କମ୍ପ୍ୟୁଟର ପାଖରେ ବସୁ, ସିଏ ଫାଷ୍ଟ ୱିଣ୍ଡୋଜର ଅପରେଟିଂ ସିଷ୍ଟମ ହିଁ ଦେଖୁ, ସେ ଜାଣୁ ଯେ କମ୍ପ୍ୟୁଟର ମାନେ ହିଁ ୱିଣ୍ଡୋଜ।
ଆଉ ଯେତେବେଳେ ସିଏ ଗୋଟେ ପ୍ରଫେସନାଲ କାମକୁ ଯିବ, ସିଏ ସେଠି ଡିମାଣ୍ଡ କରିବ ଯେ ମୋର ୱିଣ୍ଡୋଜରେ ପ୍ରଫିସିଏନ୍ସି ଅଧିକା, ମତେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଦିଅ, ମୁଁ ସେଇଥିରେ ହିଁ ମୋ କାମ କରିବି। ସୋ ଆମେ ଏଇ ଭିଡିଓ ଲାଷ୍ଟରେ ଏଇ କନକ୍ଲୁଜନରେ ପହଞ୍ଚିଲେ ଯେ ମାଇକ୍ରୋସଫ୍ଟ ଏଇ କିଛିଟା କାରଣ ପାଇଁ ତାର ପାଇରେସିକୁ ଆଲାଉ କରିଛି। ଯଦି ତାର କିଛି ପ୍ରଫିଟ ନଥାନ୍ତା, ସେ ତାହେଲେ ତମକୁ କିଛି ବି ଜିନିଷ ଫ୍ରିରେ ଦେଇନଥାନ୍ତା। ଆଉ ସେ ଯଦି ଚାହିଁବ, ତମେ ଯେତେବେଳେ ୱିଣ୍ଡୋଜକୁ ୟୁଜ୍ କରୁଛ, ପାଇରେଟେଡ ୱିଣ୍ଡୋଜକୁ, ସେ ଚାହିଁଲେ ସାଙ୍ଗେ ସାଙ୍ଗେ ମାନେ ଏମିତି କାମ କରିବ, ତମେ ତମ କମ୍ପ୍ୟୁଟର ଆଉ ଚଲେଇ ପାରିବନି, ତମେ ସେତେବେଳେ ଲିନକ୍ସ ଚଲେଇବାକୁ ବାଧ୍ୟ ହବ। ସୋ ଭିଡିଓରେ ଏତିକି। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ରହିଲି ସାଙ୍ଗମାନେ, ନମସ୍କାର।